ଧନ୍ୟବାଦ। ଜି ସାର୍ଥକ ସହିତ ମୋର ଏଇଟା ଥାର୍ଡ ଫିଲ୍ମ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ବୋହୂକୁ ଲାଗିଛି ରିଲ୍ସ ଭୂତ, ୱାଇଫ୍ ନୁହେଁ ୱାଇଫାଇ, ଏଇଟା ଥାର୍ଡ ମୋର ବୋହୂ 420। ତିନୋଟି ଗୀତ ଅଛି। ଚେଷ୍ଟା କରିଛି ଡିଫରେଣ୍ଟ ଡିଫରେଣ୍ଟ ଜୋନରର ଗୀତ, ସ୍ୟାଡ୍ ଗୀତ, ରୋମାଣ୍ଟିକ୍ ଗୀତ। ଆଉ ଯେମିତି ଟାଇଟଲ୍ ଗୀତ ଆପଣ ଶୁଣୁଥିଲେ ଏବେ, ବୋହୂ 420, ବହୁତ ସୁନ୍ଦର, ସମସ୍ତେ ପସନ୍ଦ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ବାକି ଆପଣମାନେ ଜଣେଇବେ କେମିତି ଲାଗିଲା। ଆଉ ସମସ୍ତେ ଆସନ୍ତୁ 30 ତାରିଖ ଦିନ, ସାଙ୍ଗରେ ମିଶିକି ସିନେମା ଦେଖିବା, କାରଣ ସିନେମା ଦେଖିଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆମ ଟିଭି ମିଡ଼ିଆ ଗ୍ରୋ କରିବ ଆଣ୍ଡ ଆମେ ସମସ୍ତେ ଗ୍ରୋ କରିବା। କୋଉ ଜନର? ଗୋଟେ ଯୋଉ ଟାଇଟଲ୍ ଗୀତଟା ଗୋଟେ ମାନେ ଟିକେ ରକ୍, because ବୋହୂ 420 ନାଁରୁ ହିଁ ଜଣାପଡ଼ୁଛି। ତ ସେଇଥିପାଇଁ ସେ ଟିକେ ଇଡିଏମ୍ ଷ୍ଟାଇଲରେ ଗୀତଟା ହେଇଛି, ଡିଫରେଣ୍ଟ ଜୋନରର। ତାକୁ ଚିରାଗ ଗାଇଛନ୍ତି, ଚିରାଗ ଦୀପ ପଣ୍ଡା ବହୁତ ସୁନ୍ଦର ଗାଇଛନ୍ତି। ଆଉ ଗୋଟେ ରୋମାଣ୍ଟିକ ଗୀତ ଅଛି, 420 ଟାଇଟଲଟା ପୁଷ୍ପକ ପରିଡ଼ା ଲେଖିଛନ୍ତି, ସେ ଆଜି ଆସିପାରିନାହାନ୍ତି, ବହୁତ ଚମତ୍କାର ଲେଖିଛନ୍ତି। ଆଉ ରୋମାଣ୍ଟିକ ଗୀତଟା ଉମାକାନ୍ତ ନାୟକ ଲେଖିଛନ୍ତି, ଗାଇଛନ୍ତି ଗୀତିଶ୍ରୀ ଜେନା ଆଉ ଅଭିଜିତ ପାଢ଼ୀ। ରୋମାଣ୍ଟିକ ଗୀତଟେ ଆମର, ଯେମିତି ପିଓର ରୋମାଣ୍ଟିକ ଗୀତ, ସେମିତି ଆମେ ଚେଷ୍ଟା କରୁଛୁ ବନେଇବା ପାଇଁ। ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ ଗୋଟେ ସ୍ୟାଡ୍ ସଙ୍ଗ, ଯୋଉଟାକି ଲେଖିଛନ୍ତି ସତ୍ୟରଞ୍ଜନ ବଳ ଆଉ ଅରୁତୋଷ ଆଉ ପ୍ରିୟମ୍ବଦା, ଡେବ୍ୟୁ ସିଙ୍ଗର, ଡେବ୍ୟୁ କରୁଛନ୍ତି। ଆପଣମାନେ ନିହାତି ତାକୁ ଆଶୀର୍ବାଦ କରିବେ। ତ ସେ ବି ଚମତ୍କାର ଗାଇଛନ୍ତି ସ୍ୟାଡ୍ ସଙ୍ଗଟା, ତୋ ବିନା ଏ ଜୀବନ।
ଆଣ୍ଡ ଏଇଟା ମୋ ଜି ସାର୍ଥକ ସେକେଣ୍ଡ କୋଲାବରେସନ୍। ଫର୍ଷ୍ଟ ଥିଲା ୱାଇଫ୍ ନୁହେଁ ସେ ୱାଇଫାଇ, ସେଇଥିରେ ମୁଁ ଡେବ୍ୟୁରେ ଦୁଇଟା ଗୀତ ଗାଇଥିଲି, ବହୁତ ସୁନ୍ଦର ଗୀତ। ଆଣ୍ଡ ଏଇ ମୁଭିରେ ମୁଁ ଆଉ ଥରେ ଗୋଟେ ପାଇଛି, ଖୁବ୍ ଭଲ ସୁଯୋଗ ପାଇଛି ଶାନ୍ତନୁ ସାର୍ ଯୋଗୁରୁ ଗୋଟେ ରୋମାଣ୍ଟିକ୍ ସଙ୍ଗର। ଗୀତ ରହିଲା ପ୍ରେମରେ। ଆଉ ମୁଁ ସେ ଗୀତର ଦୁଇ ତିନି ଧାଡ଼ି ଆପଣଙ୍କୁ ଶୁଣୁଛି। ଚାଲୁ ଚାଲୁ ଅଜାଣତେ ତୋ ସାଥିରେ ଭେଟ ହେଲା, ଚାହୁଁ ଚାହୁଁ ହୃଦୟଟା ତୋ ପାଖକୁ ଚାଲିଗଲା, ଲାଗୁଛି ମତେ ଏମିତି ସତେ ହାତେ ପାଇଛି ଚାନ୍ଦକୁ, ତୁ ବୋଧେ ସେଇ ମୋ ମନ ହଂସିନୀ, ଖୋଜୁଥିଲି ଯାହାକୁ ପ୍ରେମରେ ପଡ଼ିଗଲି ପ୍ରେମରେ, ପ୍ରେମରେ ପଡ଼ିଗଲି ପ୍ରେମରେ। Thank you. ମୁଁ ଚାହିଁବି ସମସ୍ତଙ୍କୁ ଏଇ ଗୀତର ବହୁତ ସେୟାର କରନ୍ତୁ। ଆଣ୍ଡ ଜି ସାର୍ଥକ ବାରମ୍ବାର ଏଇଟା ଏତେ ଭଲ ଭଲ ସିନେମା ଆଣୁଛି ଟେଲିଫିଲ୍ମ ମାନେ ଭାବରେ, ଆଣ୍ଡ ମାନେ ଯେତିକି ବି ନୂଆ ସିଙ୍ଗର ଅଛନ୍ତି, ଭଲ ତାଙ୍କୁ ଚାନ୍ସ ଦେଉଛି। ତ ମୁଁ ଚାହିଁବି ସମସ୍ତେ ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯେତେ ଶୁଣିପାରିବେ ଆମକୁ ସେଠି ଇଏ ଭଲ ଲାଗିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।